ମେ 1 ତାରିଖରେ ବଲାଙ୍ଗୀର ଜିଲ୍ଲାର ଲିଖିରିଆରେ ଚିହ୍ନଟ ହୋଇଥିଲେ 2 ଜଣ କରୋନା ଆକ୍ରାନ୍ତ। ଏହା 6 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲିଖିରିଆ ଗାଁର 5 କିଲୋମିଟର ମଧ୍ୟରେ ଥିବା 18ଟି ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦିଆଯାଇଛି। ଏବେ ଦେଓଗାଁ ବ୍ଲକର 11ଟି ଗାଁ, ତୁଷୁରା ଏନ୍ଏସିର 3ଟି ଗାଁ ଏବଂ ଗୁଡ଼ଭେଲାର 4ଟି ଗାଁ ସଟ୍ଡାଉନ୍ ରହିଛି। ତେବେ ଲିଖିରିଆ ଗାଁରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସହିତ ଜିଲ୍ଲାକୁ ଫେରୁଥିବା ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଥିବା ଜିଲ୍ଲାପାଳ କହିଛନ୍ତି।
ଗୁଡ଼ଭେଲା ବ୍ଲକ ତୁଷୁରା ଏନ୍ଏସି ଓ ଦେଗାଁ ଅଞ୍ଚଳର ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, ସେସବୁର କଣ୍ଟେନମେଣ୍ଟ ଅବଧିକୁ ପୁଣି ଥରେ ବଢ଼େଇ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏହି ପର୍ଯ୍ୟନ୍ତ ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଯାହା ରିପୋର୍ଟ ଆମର ହସ୍ତଗତ ହେଇଛି ସ୍ୱାବ୍ କଲେକ୍ସନର, ସବୁଗୁଡ଼ାକ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଆକ୍ଟିଭ୍ ଆଉ ପ୍ୟାସିଭ୍ ସର୍ଭେଲାନ୍ସ କାମ ଚାଲିଛି। ଇତିମଧ୍ୟରେ ଆମର ଯେଉଁ ଅଙ୍ଗନବାଡ଼ି, ଆଶା ଏବଂ ANM ଅଛନ୍ତି, ଏମାନେ 50ଟା ଘର ପିଛା ଗୋଟିଏ ଗୋଟିଏ ଟିମ୍ ହେଇଛନ୍ତି। ଆଉ ସେଇ ଘରମାନଙ୍କୁ ସେମାନେ ଯାଇକି ପ୍ରତିଦିନ ସେମାନେ ପଚରା ପଚରି କରିକି ଆସୁଛନ୍ତି ଯେ ତମମାନଙ୍କ ଘର ଭିତରେ କାହାର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଯଥା ଯେମିତି ଆମର ଥଣ୍ଡା, କାଶ, ସର୍ଦ୍ଦି, ଏଇଭଳିଆ କିଛି ହେଲ୍ଥ ପ୍ରୋବ୍ଲେମ୍ ଡେଭଲପ୍ କରିଛି କି ଇତିମଧ୍ୟରେ।
କରିବା ପାଇଁ ଦେବେ ନାହିଁ।